ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ସିମ୍ପଲ୍ ଚିକେନ୍ ମସଲାର ରେସିପି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ପ୍ରାୟ 3 ଚାମଚ ସୋରିଷ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ଶୁଖିଲା ମସଲା ସବୁକୁ ଆଡ଼୍ କରିନେବା। ସେଥିରେ ପ୍ରାୟ 1 ଚାମଚ ଜିରାକୁ ନେଉଛି, ପ୍ରାୟ ଅଧେ ଚାମଚ ଧନିଆକୁ ନେଉଛି। ଜିରା ଓ ଗୋଟା ଧନିଆ ଦ୍ୱାରା ଚିକେନଟିରେ ବହୁତ ହି ଭଲ ଟେଷ୍ଟ ଆସିବ। ଏବେ ମସଲା ସବୁକୁ ପ୍ରାୟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ପ୍ରାୟ 2ଟି ପିଆଜକୁ ବହୁତ ହି ଛୋଟ ଛୋଟ କରି କାଟି ନେଇଛି, ତାକୁ ଆଡ଼୍ କରିନେବା। ଏବେ ପିଆଜଟିକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପ୍ରାୟ 1ରୁ 2 ମିନିଟ୍ ପାଇଁ ଭାଜି ନେଉଛି। ପିଆଜଟି ହାଲକା ଭାଜି ଆସିଲାଣି, ଦେଖନ୍ତୁ ଟିକେ ବାଦାମୀ ରଙ୍ଗର ଦେଖାଯାଉଛି। ଏବେ ସେଥିରେ ପ୍ରାୟ 3 ଚାମଚ ଅଦା ରସୁଣ ପେଷ୍ଟକୁ ମିଶାଇ ନେଉଛି। ଅଦା ରସୁଣର ପେଷ୍ଟଟିକୁ ପିଆଜ ସହିତ ଭଲ ଭାବରେ ମିଶାଇ ନେବା ଓ ତା'ର ଗନ୍ଧ ଗଲା ଯାଏଁ ହାଲକାସା ଭାଜି ନେବା। ଅଦା ରସୁଣର ପେଷ୍ଟଟି ପିଆଜ ସହ ଭଲ ଭାବରେ ଭାଜିଗଲାଣି। ଏବେ ସେଥିରେ ଚିକେନକୁ ଆଡ଼୍ କରି ନେଉଛି। ଏଠି ମୁଁ ପ୍ରାୟ 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ଆଡ଼୍ କରିଦେବି। ଚିକେନଟିକୁ ଭଲ ଭାବରେ ମିଶାଇ କଭର୍ କରିଦେଉଛି ଓ ପ୍ରାୟ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବି। ପ୍ରାୟ 10 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ଚିକେନଟିରୁ ପାଣି ବାହାରିବା ଷ୍ଟାର୍ଟ କରିସାରିଲାଣି। ଚିକେନଟି ହାଲକା ସିଝିଗଲାଣି। ଏବେ ଗୋଟେ ଟମାଟୋକୁ ବହୁତ ହି ଛୋଟ ଛୋଟ କରି କାଟି ସେଥିରେ ମିଶାଇ ନେଉଛି। ଆପଣମାନେ ଟମାଟୋଟିକୁ ସ୍ଲାଇସ୍ କରି ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ମସଲା ସବୁକୁ ଆଡ଼୍ କରିନେବା। ଏଇଠି ମୁଁ ପ୍ରାୟ 2 ଚାମଚ ଲଙ୍କା ଗୁଣ୍ଡକୁ ନେଇଛି, ପ୍ରାୟ 1 ଚାମଚ ଧନିଆ ଗୁଣ୍ଡ, ପ୍ରାୟ ଅଧେ ଚାମଚ ଜିରା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ମିଶାଇ ନେଇଛି। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଆଡ଼୍ କରିନେବା। ଏବେ ଚିକେନଟିକୁ ମସଲା ସହିତ ଭଲ ଭାବରେ ମିଶାଇ ନେଇ କଭର୍ କରିଦେବା ଓ ପ୍ରାୟ 5 ମିନିଟ୍ ପାଇଁ ହାଇ ହିଟ୍ରେ ରାନ୍ଧି ନେବା। ପ୍ରାୟ 5 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ, ଚିକେନଟି ଭଲ ଭାବରେ ମସଲା ସହିତ ଭାଜି ଯାଇଛି। ଏବେ ସେଥିରେ ପ୍ରାୟ ଅଧେ ଗ୍ଲାସ୍ ଗରମ ପାଣିକୁ ଦେଉଛି। ଚିକେନଟିରେ ଆଉ ଟିକେ ଟେଷ୍ଟ ଆଣିବା ପାଇଁ ପ୍ରାୟ ଅଧେ ଚାମଚ ଚିକେନ ମସଲାକୁ ମିଶାଇ ନେଉଛି। ଗୁଣ୍ଡ ଗୁଣ୍ଡ କରି କାଟି କିଛି ଧନିଆ ପତ୍ରକୁ ନେବା, ଯାହାଦ୍ୱାରା ଚିକେନଟିରେ ଭଲ ବାସ୍ନା ଆସିବ। ଏବେ ପୁଣି ଥରେ ଚିକେନଟିକୁ କଭର୍ କରି ପ୍ରାୟ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ଦେଖନ୍ତୁ, ଚିକେନଟିରେ ବହୁତ ହି ସୁନ୍ଦର ଗ୍ରେଭି ହୋଇଛି। ଚିକେନ ମସଲାଟି ଆମର ରେଡ଼ି ହୋଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଫ୍ରେଣ୍ଡସ୍, ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଅଧିକା ଭିଡ଼ିଓ ପାଇଁ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।